କ'ଣ କରିବା, ଦୋକାନ ବନ୍ଦ।
ତାଙ୍କର ପଳେଇଛନ୍ତି ପୁରା।
ପକାନ୍ତି ଛତୁଆରେ, ଟିକେ କମେଣ୍ଟ କରିବେ ଛତୁ।
Hello guys, welcome to my new vlog. Guys, ଏବେ ହେଲାଣି ଦ୍ୱିପହର ପାଖାପାଖି ଦେବେ, ମାନେ 11ଟା ହେଇଗଲାଣି, 11ଟା। ଉଠିଛି, ହଷ୍ଟେଲ ଦୃଶ୍ୟ ଦେଖ, କିଏ ଉଠିନାହାନ୍ତି। ଆଉ ଆମ ଯେଉଁ ପଡ଼ୋଶୀ ରୁମ୍ ଦେଖ, ତାଙ୍କର ପଳେଇଛନ୍ତି ପୁରା। ନା, ତାଙ୍କର ପଳେଇଛନ୍ତି, ଆମ ରୁମ୍ ଶୋଇଛନ୍ତି। ଦେଖିବ ତ। ଶୁଆ ଚାଲିଛି ହେଲା, କ'ଣ କରିବ, ଶୋଇଛନ୍ତି। ଉଠିଲି 11ଟା, ଦାନ୍ତ ଫାନ୍ତ ଘଷିଲି, ଖାଇବି ଯାହା ହବ। କିଛି ତ ଯିବାର ନାହିଁ କ୍ଲାସ୍ ତ ନାହିଁ, ଏମିତି ପିଲା ଯାଉନାହାନ୍ତି। ସୋମବାରଠୁ ବୋଧେ କ୍ଲାସ୍ ଷ୍ଟାର୍ଟ ହେବ ବୋଧେ ପୁରା। ହଁ, ହଉ, ଆଉ ଯଦି କ'ଣ ହେବ ଆପଣ ଦେଖା ହେବ, ଆପଣ ଲାଷ୍ଟ ରୁହନ୍ତୁ, ୟା ତ ମଜା ହେବ, କ'ଣ କରିବା। ଠିକ୍ ଅଛି। ଆଉ ଦେଖ, ଏଇ କ'ଣ କରୁଛନ୍ତି ରାତିରେ, ଏଇଟା ଏମିତି କଣ ହେଇଗଲାଣି ଦେଖ, ହେଇଛି।
ये क्या है?
ଦେଖ ତ, ଦେଖ, ଏଇ କ'ଣ କାଦୁଅ ଫାଦୁଅ କେମିତି କରିଛନ୍ତି। କାଲି ବାର୍ଥଡେ କାହାର ଗୋଟେ ଥିଲା, ହେଇଛି ଏଇଆ। ଓହୋ ହଉ।
A few moments later.
Guys, ଏବେ ଖାଇବାକୁ ଆଣିଛି, ହେଲାଣି 2ଟା ହେଇଗଲାଣି, ଖାଇବାକୁ ବସିଛି। ଆଜି ମାଛ ଦେଖ, ପିସ୍ ଦେଉଛ ତ ପିସ୍, ଆଉ ବୁନ୍ଦି, ଆଉ ଟିକେ ମିକ୍ସଚର୍ ଦେଇଛି, ମିକ୍ସଚର୍ ଖାଇବା। ଆପଣ ଖାଇବା କହିବେ। ଆଉ ତ ଏବେ କିଛି କ୍ଲାସ୍ ଫ୍ଲାସ୍ ହେଇନି, ଏବେ ସୋମବାର ବୋଧେ ଷ୍ଟାର୍ଟ ହେବ। ଖାଇବା ପିଇବା ଖାଇବା। ତାପରେ ଆପଣ କେମିତି ଚାଲିଛି ଦିନ, କମେଣ୍ଟ କରନ୍ତୁ ଟିକେ, ଦେଖିବା କ'ଣ ଚାଲିଛି, କେମିତି କ'ଣ ଆପଣଙ୍କ ଦେହ ଫେହ ଅଛି। ଆଉ ଏଇଆ ତ ଚାଲିଛି, ଏଠି ଟିକେ ପଢ଼ାପଢ଼ି ଚାଲିଥିଲା।
खाओ माँ कसम।
ଏଇଆ ଆଉ କ'ଣ ହେଲା, ଖାଇସାରେ ତାପରେ କଥାବାର୍ତ୍ତା ହେବା।
2,000 years later.
Guys, ମୁଁ ଏବେ ଆସିଥିଲି ନେବାକୁ, ଆମ ମାର୍କେଟ କମ୍ପ୍ଲେକ୍ସରୁ ଆସିଥିଲି କଦଳୀ ନେବାକୁ ଗଲା, ଦୋକାନ ସବୁ ବନ୍ଦ, କ'ଣ କରିବା। ଚାଲିଲି ଏବେ ଘରକୁ, ଯେଉଁ ରୁମ୍କୁ ଆସିଥିଲି ନେବାକୁ, କ'ଣ କରିବା, ଦୋକାନ ବନ୍ଦ। ଚାଲ।
ଦେଖ, ସବୁ ଦୋକାନ ଯାକ ବନ୍ଦ ଅଛି। ଜଳଖିଆ ଦୋକାନ ଆଉ ଏଇ ଯେଉଁ ବୁକ୍ ଷ୍ଟୋର ଛାଡ଼ି ଆଉ ସବୁ ଦୋକାନ ବନ୍ଦ। ଦେଖ ସବୁ ଦୋକାନ।
1 minute later.
ଏବେ ମୁଁ ସନ୍ଧ୍ୟାବେଳକୁ ଆଇଲି, ଦେଖନ୍ତୁ ଏବେ ଖାଉଛି ମୁଁ ଛତୁଆ। ମୁଁ ପଡ଼ିଛି ଛତୁଆ, ମୁଁ ଦେଖାଉଛି ଦେଖ, ଏଇଟା ଡ୍ରାଏ ଫ୍ରୁଟ୍ସ, ଏଇଟା କାଜୁ, କିସମିସ୍ ଆଉ ଛତୁଆ ଆଉ ଚିନି। ଆପଣ କ'ଣ ପକାନ୍ତି ଛତୁଆରେ, ଟିକେ କମେଣ୍ଟ କରିବେ। ଛତୁଆରେ କ'ଣ କ'ଣ ପକେଇକି ଖାଆନ୍ତି, ଖାଲି ଏମିତି ଛତୁଆ ଗୋଳେଇ ପିଇ ଦିଅନ୍ତି, କହିବେ ଟିକେ। ଏ ଛତୁଆ ଦେଖ, ସବୁ ମିକ୍ସ ସବୁ। ଆରେ ବି ପଡ଼ିଥାନ୍ତା, ଆକୁ କଦଳୀ ପକେଇଥାନ୍ତି, ଯାଇଥିଲି ଆଣି, କଦଳୀ ମିଳିଲାନି, ସେଇଆ ମିଳିଲାନି, କ'ଣ କରିବା। ହେଇଗଲା। ଆଉ ସେଥିରେ ଆକୁ ବି ପଡ଼ିବ, ବିସ୍କୁଟ୍ ବି ପକେଇବାକୁ ପଡ଼ିବ, ସେ ପଡ଼ିଲେ ଭଲ ଲାଗିବ, ଯାହା ପକେଇଲେ ଭଲ ଲାଗିବ।
1 hour later.
Guys, ଏବେ ଖାଇବାକୁ ନେଇକି ଆସିଛି। ଆଜି କ'ଣ କହିବି, ଆଉ କିଛି କହିପାରିବିନି। ଦେଖ, ବୁଟ ତରକାରୀ, ଭାତକୁ ବୁଟ ତରକାରୀ। ଆଉ ଆଜି ଆଣିଦେଇଛି ସେଇ 20 ଟଙ୍କିଆ ଚିକେନ୍ ପକୋଡ଼ା। ଦେଖ, 5 ପିସ୍, 1 2 3 4 5 6 ପିସ୍, 6 ପିସ୍ ଦେଇଦେଇଛି। ଯାହା ଭଲ ହେଇଛି, ଭଲ କିଛି ନାହିଁ, 6 ପିସ୍ ଦେଇଦେଇଛି। ଆଉ ଏତେ ପାମ୍ପଡ଼ ଫାମ୍ପଡ଼ ସବୁ ଡେଲି ଆମର ସେଇଆ ଖାଇବା। ଏଇ ବୁଟ ଡାଲି ହେଇଥିଲା ବୋଲି ଆଣିଦେଲି 20 ଟଙ୍କାର ଚିକେନ୍ ପକୋଡ଼ା। ଆପଣ ପଟେ କେତେ ଟଙ୍କା ମିଳେ ତାହେଲେ କମେଣ୍ଟ କରିବେ ହେଲା, ଚିକେନ୍ ପକୋଡ଼ା କେତେ ଟଙ୍କା ମିଳେ? ଆମର ଏଠି 20 ଟଙ୍କା ମିଳେ, 30 ଟଙ୍କା ମିଳିବ, 40 ଟଙ୍କା ମିଳିବ, 50 ଟଙ୍କା ମିଳିବ, ଏମିତି ଦେବେ। ସେ କହିବେ କେତେ ଟଙ୍କା ନେବ ତୁମକୁ, ଆମେ ଦେବୁ। ସେଇଆ କଥା, 10 ଟଙ୍କା ନୁହେଁ, 20 ଟଙ୍କା ଦେଇଦେବେ, 20 ଟଙ୍କାଟା ହେଲା ମିନିମମ୍। ଆଉ କ'ଣ, ଆପଣ ଖାଇବା ପିଇବା ଟିକେ କମେଣ୍ଟ କରିବେ। ଆଉ ଯେତିକି ଆମେ ତ କ୍ଲାସ୍ ଫ୍ଲାସ୍ ଜାଣିନି, ଯେତିକି ରୁମ୍ରେ ବସିଲୁ, ବାହାରୁ ଟିକେ ଟିକେ ଗଲେ ବ୍ଲଗ୍ କରି ଦେଖାଉଛି ଟିକେ। ଭାଇ, ଟିକେ ସପୋର୍ଟ ସପୋର୍ଟ ଦେଖାଅ ଟିକେ, ଦେଖା ଦେଖା ଏଇଆ। ହଁ, ହଉ, ଖାଇବା। ଖାଇସାରିଲା ପରେ ଯଦି ହେବ କିଛି ଦେଖେଇବା। ହଉ, ନହେଲେ କ'ଣ ଅଛି, କିଛି ନାହିଁ। ପିଲା ବି ସବୁ ପଳେଇଛନ୍ତି ନା, ଆଉ ସେଥିପାଇଁ ଆମ ପଡ଼ୋଶୀ ସବୁ ଏଇ ଯେଉଁ ପାଖ ରୁମ୍କୁ ପଳେଇଛନ୍ତି ସବୁ, ସେଇଥିପାଇଁ କିଛି ତାଙ୍କ ରୁମ୍କୁ ଯାଇ, ତାଙ୍କ ରୁମ୍ ତ ଏଇ ଯେଉଁ ଆମେ କଥାବାର୍ତ୍ତା ହଉନା, ସେ କଥା। ହଉ ହଉ, ଆଉ ଗୁଡ଼୍ ନାଇଟ୍ ହେଲା, ଟାଟା, ଗୁଡ଼୍ ନାଇଟ୍।